କହିଲେ ବାପା, ମା, ଭାଇ ଓ ଭଉଣୀମାନଙ୍କୁ ନେଇ ସଂସାର। ଦେବେନ୍ଦ୍ର ନାୟକ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିଲେ। ଆଖିରେ ତାଙ୍କର ଅନେକ ସ୍ୱପ୍ନ ଥିଲା। କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସୁସ୍ଥ ହେବା ପାଇଁ ନିଜ ଘରକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ହେଲା। ଘର ଲୋକ ମେଡିକାଲ ନେଇ ଚିକିତ୍ସା କଲେ, କିନ୍ତୁ ସତେ ଯେପରି ଦେବେନ୍ଦ୍ରଙ୍କ ଆସିଲା ବାଟକୁ ଚାହିଁ ରହିଥିଲା ବୋଧେ ଯମ, ଯାହାଫଳରେ ଅଫେରା ରାଜ୍ୟକୁ ନେଇଗଲା ଯମ। ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଏବଂ ସଦସ୍ୟମାନେ ମାନବ ସେବା ହିଁ ମାଧବ ସେବାକୁ ଆପଣେଇ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଖରା ହେଉ ବା ବର୍ଷା ହେଉ, ରାତି ହେଉ ବା ଦିନ ହେଉ, ସବୁ ସମୟରେ ଗରିବ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚୁଥାନ୍ତି। ସାରା ଓଡ଼ିଶାରେ ସେବା ଯୋଗାଇ ଚହଳ ସୃଷ୍ଟି କରିଛନ୍ତି ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓ ପିଣ୍ଟୁ ବାବୁ। ହଠାତ୍ ଶୁଣିବାକୁ ପାଇଲେ ସେ ନାଇକାଣ୍ଡି ଗ୍ରାମ ପଞ୍ଚାୟତର ଗରିବ ପରିବାରର ଜଣେ ଯୁବକଙ୍କର ଅକାଳ ବିୟୋଗ ହୋଇଛି। ଏହି ଖବର ଶୁଣିବା ମାତ୍ରେ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନଙ୍କୁ ନେଇ ରମାକାନ୍ତ ସେବା ଫାଉଣ୍ଡେସନର କାର୍ଯ୍ୟାଳୟରୁ ବାହାରି ବଳରାମପୁରରେ ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣ୍ଡି ଗ୍ରାମ ପଞ୍ଚାୟତରେ କାହ୍ନୁଚରଣ ନାୟକଙ୍କ ପୁଅ ଦେବେନ୍ଦ୍ର ନାୟକର ଅକାଳ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଦେବେନ୍ଦ୍ରଙ୍କ ଶବ ସତ୍କାର ପାଇଁ ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଶବ ସତ୍କାର ପାଇଁ ସାହାଯ୍ୟ କରିଥିଲେ ଏବଂ ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ କହିଛନ୍ତି ଯେ ଦେବେନ୍ଦ୍ରଙ୍କ ଶୁଦ୍ଧିକ୍ରିୟା ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା ରମାକାନ୍ତ ସେବା ସାହାଯ୍ୟ କରିବ। ଏଭଳି ଅସୁବିଧା ସମୟରେ ତାଙ୍କ ପରିବାର ସହିତ ଫାଉଣ୍ଡେସନର ସମସ୍ତ ସଦସ୍ୟ ରହିଛୁ ଏବଂ ରହିବୁ। ଏ ଦୁଃଖ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟ ଅଧ୍ୟକ୍ଷ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓ ପିଣ୍ଟୁ ବାବୁଙ୍କ ସମେତ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଯେ କାହ୍ନୁବାବୁଙ୍କ ପୁଅଙ୍କ ଦେହାନ୍ତ ହେଇଥିଲା, ଆପଣ ସେ ପହଞ୍ଚୁଛନ୍ତି, କ'ଣ କହିବେ ସାର୍?
ମୋର ପରିଚୟ ହେଉଛି ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆମର ନାଇକାଣ୍ଡି ପଞ୍ଚାୟତ ବଳରାମପୁର ଗ୍ରାମର ତାଙ୍କ ଘର। କାହ୍ନୁଚରଣ ନାୟକଙ୍କର ପୁଅ ଦେବେନ୍ଦ୍ର ନାୟକ, ତାଙ୍କର ଆଜି ଅକାଳ ବିୟୋଗ ହେଲା, ଯେଉଁଟାକି ବହୁତ ଦୁଃଖ ବି ଆମେ ଅନୁଭବ କଲୁ। ତାଙ୍କର ବିୟୋଗର କାରଣ ତ ମାନେ କିଛି ରୋଗ ଯେତେବେଳେ ଆସିବ ତ କ'ଣ କ'ଣ ହେଇଥିଲା ତାଙ୍କ ବଡ଼ିରେ ତ ସେମାନେ ଜାଣିନାହାନ୍ତି। ତଥାପି ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ତାଙ୍କ ଛାତିରେ ସେ ଯନ୍ତ୍ରଣା ଅନୁଭବ କଲେ। ଯନ୍ତ୍ରଣା ଅନୁଭବ କଲା ପରେ ମେଡ଼ିକାଲ ପହଞ୍ଚିଲା ବେଳକୁ ତାଙ୍କ ଡେଥ୍ ହେଇସାରିଥିଲା। ଡକ୍ଟର ତାଙ୍କୁ ଡେଥ୍ ବୋଲି ଘୋଷଣା କଲା। ସକାଳୁ ନେଇ ଆସିଥିଲେ ଘରକୁ। ଆମର ଫାଉଣ୍ଡେସନର ସଦସ୍ୟମାନେ ଖବର ପାଇ ଆମେ ସମସ୍ତେ ପହଞ୍ଚିଥିଲୁ। ତାଙ୍କର ବି ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ। ତାଙ୍କ ପରିବାର ସହିତ ଆମ ଫାଉଣ୍ଡେସନ ପୂର୍ବରୁ ବି 6 ମାସ ପୂର୍ବରୁ ବି ଜଡ଼ିତ ଅଛି। ତାଙ୍କ ମାଆଙ୍କର ପାରାଲିସିସ୍, ଯେଉଁଟାକି ଫାଉଣ୍ଡେସନ ତରଫରୁ ତାଙ୍କ ମାଆଙ୍କୁ ବି ମେଡ଼ିସିନର କିଛି ବି ବ୍ୟବସ୍ଥା ଆମ ଫାଉଣ୍ଡେସନ କରେଇଥିଲା। ଆଜି ପହଞ୍ଚିକି ତାଙ୍କର ଆର୍ଥିକ ସହାୟତା ଆମେ ଆଜି ବି ତାଙ୍କୁ ହାତ ବଢ଼େଇଲୁ। ଆଉ ତାଙ୍କର ଶବ ଇଏ ପାଇଁ ଯାହା କିଛି ଆବଶ୍ୟକ ଥିଲା ଆମ ପିଲାମାନେ କରିଛନ୍ତି। ଆଉ ତାଙ୍କର ଯେଉଁ 11 ଦିନ ଶୁଦ୍ଧିକ୍ରିୟା ପାଇଁ ଆମର ଫାଉଣ୍ଡେସନ ଚିନ୍ତା କରୁଛି, ତାଙ୍କ ସହିତ ସେ ସହଯୋଗରେ ଆମେ କିଛି ହାତ ବଢ଼େଇବୁ। ଆଉ ତ ଦେଖ, ଯେତେବେଳେ ଜଣେ ଅସୁବିଧାରେ ଅଛି, ଆମେ ତ ନିଶ୍ଚିତ ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି କେହି ତାଙ୍କୁ ସହଯୋଗର ହାତ ବଢ଼ାନ୍ତି ତାହେଲେ ତାଙ୍କ ପାଇଁ ସେଇଟା ଗୋଟେ ବରଦାନର ସଦୃଶ ହେବ। ତ ଆଗରୁ କ'ଣ ତାଙ୍କର ସେମିତି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନୁହେଁ। ତାଙ୍କ ଘରେ ଦୀର୍ଘ ଦିନ ଧରିକି ତାଙ୍କ ମା ରୋଗୀ ହେଇକି ପଡ଼ିଛନ୍ତି। ତାଙ୍କ ସେମିତି ଚଳଣି ବି ଭଲ ସେମିତି କିଛି ନାହିଁ। ଏ ତ ଯାହା ବାହାରେ କାମ କରନ୍ତି, ଇଏ କରନ୍ତି, ତ ଚାଲିଗଲା ଇଏ। ତାର ବି ଫ୍ୟାମିଲି ଜଣେ ଫ୍ୟାମିଲି ତାର ମିସେସ୍, ତାର ଛୁଆ ଦୁଇଟା ବି ବାହାରେ ଅଛନ୍ତି। ସେମାନେ ବି କେମିତି ଆସିବେ, କ'ଣ କରିବେ? ଯଦି ସେ ଆମକୁ ସହଯୋଗ ମାଗନ୍ତି ତାହେଲେ ଆମେ ଚିନ୍ତା କରିବୁ କ'ଣ ସେ ବାବଦରେ। ଆଉ
ମୁଁ ଶ୍ରୀ ରମାକାନ୍ତ ମହାଳିକ।
ଘର?
ବଳରାମପୁର।
କ'ଣ ହେଇଛି?
ହେବା କଥା କ'ଣ, ଆମ କାହ୍ନୁ ନାୟକଙ୍କ ପୁଅ ଦେବେନ୍ଦ୍ର ନାୟକ, ସେ ବାହାରେ ଦାଦନ ଖଟିବାକୁ ଯାଇଥିଲେ। ଦାଦନ ଖଟିବା ଭିତରେ ତାଙ୍କ ଶାରୀରିକ ଅସୁସ୍ଥ ଭାବି ସେ ଘରକୁ ପଳେଇ ଆସିଲେ। ପରଦିନ ସେ ଘରେ ଆସି ପହଞ୍ଚିଥିଲେ। ତାଙ୍କୁ ଅସୁସ୍ଥ ଅନୁଭବ କରୁଥିଲେ। ଆମେ 108 ଯୋଗାଯୋଗ କରିକି ମେଡ଼ିକାଲ ପଠାଇଲୁ। ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ଅବସ୍ଥାରେ ତାଙ୍କର ହଠାତ୍ ଦେହାନ୍ତ ଘଟିଛି। ତେଣୁ ଆମେ ଗ୍ରାମବାସୀ ତରଫରୁ ଚାହୁଁଛୁ, କୌଣସି ଏ ଓଡ଼ିଶାର କିମ୍ବା ଭଦ୍ରକ ଜିଲ୍ଲାର ଯେକୌଣସି ସେବା ସଂଗଠନ ବା ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ତରଫରୁ ଆମେ ନିବେଦନ କରୁଅଛୁ। ତା'ର ଦୁଇଟି ଛୋଟ ପିଲା ଅଛନ୍ତି, ଗୋଟେ 3 ବର୍ଷର ଆଉ ଗୋଟେ 4 ବର୍ଷର। ବିଧବା ସ୍ତ୍ରୀ ଲୋକଟା କେମିତି ଭତ୍ତା ହେଇପାରିବ, କେମିତି ସଂସାରରେ ବଞ୍ଚିବ ଏତେ ବଡ଼ ଦୁନିଆରେ? ତେଣୁ ଆମେ ସମସ୍ତଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ସହଯୋଗର ହାତ ବଢ଼ାଉଛୁ। ଏ ଦୀନ ଦରିଦ୍ର ଲୋକ କେମିତି ନିଜ ଶୁଦ୍ଧିକ୍ରିୟା କରିବ ଏବଂ ଦୁଇଟି ଛୁଆଙ୍କୁ ଦୁନିଆରେ ମଣିଷ କରି ବଞ୍ଚିବ, ସେଥିପାଇଁ ଆମେ ବିଭିନ୍ନ ସଂସ୍ଥାକୁ ହାତ ଯୋଡ଼ି ନିବେଦନ କରୁଅଛୁ ଯେ ଯଥାଶୀଘ୍ର ସାହାଯ୍ୟ କରନ୍ତୁ। ଏବଂ ପ୍ରାଥମିକ ସମୟରେ ଆମ ନାୟକାଣ୍ଡି ସୁଧ ବଳରାମପୁର ନାୟକାଣ୍ଡିରେ ରମାକାନ୍ତ ସେବା ଫାଉଣ୍ଡେସନ ତରଫରୁ ପ୍ରାଥମିକରେ ଆସି ଆମକୁ ସହାୟତା ଯୋଗାଇ ଦେଇଛନ୍ତି ଏବଂ ସୁଧ ପାଇଁ ଆମକୁ ସହାୟତା ଯୋଗାଇ ଦେବେ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣଙ୍କ ନାଁ?
କାହ୍ନୁ ନାୟକ।
ଘର?
ବଳରାମପୁର।
କ'ଣ ହେଇଛି?
ପୁଅ ଯାଇଥିଲା ବାହାରକୁ କାମ କରିବା ପାଇଁ ଯାଇଥିଲା। ତା ଦେହ ହାତ ଭଲ ହେଲାନି। ମାସେ ଖଣ୍ଡେ ପଡ଼ିକି ମୁଁ ଘରକୁ ପଳେଇଲା। ସିଏ ଆସିଥିଲା ତ କାଲି ଦ୍ୱିପହରେ ଆସି ପହଞ୍ଚିଲା। ପହଞ୍ଚିକି ରାତି ଭଲ ଥିଲା। ରାତିରେ ଖାଇବା ପାଇଁ ଖାଇସାରିକି ବାନ୍ତି କଲା। ବାନ୍ତି କରିଥିଲା ବେଳକୁ ଛାତି କ'ଣ ହେଉଛି ଏ କଥା କହିଲା। ତ ପାଣି ତା ଦେହରେ ଲଗେଇଲୁ, ସବୁ ଲଗେଇକି ଘଷିଲୁ। ତାପରେ ମୁଁ କହିଲା 108 ଡାକ। 108 ମା ତାକୁ ଡାକିଲେ। 108 ଆସିକି ନେଲୁ। ନେଇକି ସାଲାଇନ୍ ହାଫ୍ ଯାଇଛି। ତାପରେ ଆଉ କହିଲା, ବାପା, ମୁଁ ଏକ ଯିବି। ମୁଁ ଧରି ତ ଭିତରୁ ନେନି। ତାପରେ ଚାଲିଗଲେ। ଆଉ 15 ଦିନ ପରେ ଔଷଧପତ୍ର ନେଇକି ମୁଁ ମାସ ପାଇଁ ପଳେଇବି।
କହିକି ଆସିଥିଲେ?
ହଁ।
କାହାକୁ କହିଥିଲେ ସେ?
ତାଙ୍କ ସ୍ତ୍ରୀ କହିକି ଆସିଥିଲେ।
କ'ଣ କହିଲେ?
କହିଲେ, ମୁଁ ଯାଉଛି, ପେଟଟା ଭଲ ହେଉନି, ଦେହ ଭଲ ହେଉନି, କାମ ଦାମ ପାରୁନି, ବସିକି ରହୁଛି, ମୁଁ ଔଷଧପତ୍ର ନେଇ ଘରକୁ ଯାଇକି ଆସିବି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.